ରଥଯାତ୍ରା ବେଳେ ପୁରୀ ଗୁଣ୍ଡିଚା ମନ୍ଦିରଠାରେ ଦଳାଚକଟା ଘଟଣାରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। 7 ପୋଲିସ ଅଧିକାରୀ କାର୍ଯ୍ୟରେ ଅବହେଳା କରିଥିବା ରିପୋର୍ଟରେ ଉଲ୍ଲେଖ। ଉନ୍ନୟନ କମିଶନରଙ୍କ ତଦନ୍ତ ରିପୋର୍ଟ ଆଧାରରେ ସୁପାରିଶ। ଦଳାଚକଟାରେ 3 ଜଣଙ୍କ ଯାଇଥିଲା ଜୀବନ। ଡିସେମ୍ବର 1ରୁ ସଂସଦର ଶୀତ ଅଧିବେଶନ। 1ରୁ ଡିସେମ୍ବର 19 ତାରିଖ ଯାଏଁ ସଂସଦର ଶୀତ ଅଧିବେଶନ। ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଥିବା ନେଇ ସଂସଦୀୟ ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା। କମିଶନରେଟ୍ ପୁଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ବିଲ୍ଡର ସସ୍ମିତ ବିଶ୍ୱାଳ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଟୁଲ୍ଲୁ ମହାନ୍ତିର ବ୍ୟବସାୟିକ ପ୍ରତିଷ୍ଠାନ ମାଟିରେ ମିଶିଲା। ପଧାନ ସାହି ଖେଳପଡ଼ିଆରେ ଏପ୍ରିଲରେ ଘଟିଥିଲା ହତ୍ୟାକାଣ୍ଡ। ନୂଆପଡ଼ା ସୁନାବେଡ଼ାରେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ରୁ ଖରିଆର ରୋଡ ଯାଏଁ ବିଶାଳ ରୋଡ ସହ ଜୟ ଢୋଲକିଆଙ୍କ ପାଇଁ ତୃତୀୟ ଥର ମାଗିବେ ଭୋଟ। ସେପଟେ କାଲି କଂଗ୍ରେସ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ସଚିନ ପାଇଲଟ। ଗ୍ରାଉଣ୍ଡରେ ସବୁ ଦଳର ହେଭିୱେଟ୍। ପୁଣି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଯାଞ୍ଚ। ନୂଆପଡ଼ା ଉପନିର୍ବାଚନ ପ୍ରଚାର ପାଇଁ ଯିବାବେଳେ ଯାଞ୍ଚ ହେଲା ହେଲିକପ୍ଟର। ଗୋତମା ଏୟାରଷ୍ଟ୍ରିପ୍ରେ ପ୍ରଶାସନ ପକ୍ଷରୁ ଯାଞ୍ଚ। ପୂର୍ବ ଥର ମଧ୍ୟ ତନଖି କରିଥିଲା ପ୍ରଶାସନ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ପତ୍ନୀ ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ ମାମଲା ପ୍ରତ୍ୟାହାର ପାଇଁ ଆସୁଛି କଲ୍। ଅଜଣା ନମ୍ବରରୁ ବାରମ୍ବାର ମିଳୁଛି ହତ୍ୟା ଧମକ। ଜୀବନ ପ୍ରତି ବିପଦ ଦର୍ଶାଇ ଦାବି କଲେ ସୁରକ୍ଷା। ସେପଟେ ଥାନାରେ ପରିବାର ପକ୍ଷରୁ ଏତଲା। କଟକ ବାଲିଯାତ୍ରାରେ ସିଏମସିର ବାସି ଖାଦ୍ୟ ହଟାଓ ଅଭିଯାନ। ବିଭିନ୍ନ ଷ୍ଟଲ ବୁଲି ଖାଦ୍ୟର ମାନ ଯାଞ୍ଚ କଲା ଖାଦ୍ୟ ନିରାପତ୍ତା ଟିମ୍। ରେଡ୍ ବେଳେ ବ୍ୟାପକ ପରିମାଣର ବାସି ଖାଦ୍ୟ ନଷ୍ଟ ସହ କାଟିଲେ ଫାଇନ୍। ବାରମ୍ବାର ଧରାପଡ଼ିଲେ ଷ୍ଟଲ ରଦ୍ଦ ଚେତାବନୀ। ଏବଂ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପଞ୍ଚମ ଟି-20 ବ୍ରିସବେନ୍ରେ ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଭାରତ ବ୍ୟାଟିଂ ଆରମ୍ଭ କରିଥିଲେ ବି ବର୍ଷା ପାଇଁ ଖେଳ ବାଧାପ୍ରାପ୍ତ। ମ୍ୟାଚ୍ ଜିତି ସିରିଜ୍ ଡ୍ର ଲକ୍ଷ୍ୟରେ କଙ୍ଗାରୁ ଦଳ।